ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ନେଇ ରାସ୍ତାରୋକ। ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ୍ରେ ଅଟୋ ଚାଳକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏହାସହ ପ୍ରଶ୍ନ କରିଛନ୍ତି, ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ କେଉଁଠୁ ପାଇବୁ? ଏନେଇ ସେମାନଙ୍କୁ ସଚେତନତା ଆବଶ୍ୟକ ବୋଲି କହିଛନ୍ତି। ଗତକାଲି ଜଣେ ଅଟୋ ଡ୍ରାଇଭର ରାଜଧାନୀରେ 47,500 ଟଙ୍କା ଦେବା ପରେ ଜୋରିମାନାର ସାମ୍ନା କରିବା ପରେ ଆଜି ଜଣେ 27,000 ଟଙ୍କା ଜୋରିମାନା ସାମ୍ନା କରିଛନ୍ତି। ଏହା ଅଟୋ ଚାଳକଙ୍କୁ ଚିନ୍ତାରେ ପକାଇ ଦେଇଛି।
ଆମେ ଏବେ ଅଛୁ ଭୁବନେଶ୍ୱରର ପୁରୀ ଏଇ ବାଇପାସ୍ ରୋଡ଼ରେ, ଯେଉଁଠି ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ କେତେ ଅଟୋ ଏଠି ଲମ୍ବା ଲାଇନ୍ରେ ଛିଡ଼ା ହେଇଛି। କାଲି ଯେଉଁ 47,500 ଟଙ୍କା ଜଣେ ଅଟୋ ଚାଳକ ଦେଇଛନ୍ତି, ତାହା ଯେମିତି ରାଜଧାନୀର ସବୁ ଅଟୋ ଚାଳକଙ୍କ ଉପରେ ପଡ଼ିଛି, ତ ସେଥିପାଇଁ ସେମାନେ ଚାହୁଁଛନ୍ତି ସରକାର ଏ ପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି।
ବର୍ଷାରେ ଓଦା ହେଇକି ଆସିକି ଗୋଟେ ଜାଗାରେ ପଲ୍ୟୁସନ୍ ହେଉଛି ବୋଲି ସେ ଆସିକି ଲମ୍ବା ଲାଇନ୍ ଦେଇ ଠିଆ ହେଇଛନ୍ତି। କିନ୍ତୁ କିଛି ଲୋକ 9:30 10ଟା ପରେ ପୋଲିସ ଆସିକି ତାକୁ ବନ୍ଦ କରିଦେଉଛି ଯେ ଏଠି ପଲ୍ୟୁସନ୍ ହେଇପାରିବ ନାହିଁ, ରାସ୍ତା ଜାମ୍ ହେଉଛି। ଯଦି ପଲ୍ୟୁସନ୍ ନ ହେଇଛି ତାହେଲେ ପଲ୍ୟୁସନ୍ କେମିତି ହେବ, ତାର ପୁଣି କ୍ରାଇଟେରିଆ କ'ଣ ଏମାନେ ଜାଣିନାହାନ୍ତି। ତାକୁ କିଛି ଅବଗତ ବି କରାଇବା ଦରକାର, କେଉଁଠି ହେଉଛି ଏମାନେ ଜାଣିନାହାନ୍ତି।
ଲୋକମାନଙ୍କୁ ତ ଫାଷ୍ଟ ଝଟକା ଲାଗି ସାରିଛି, ତ କିଛି ଦିନ ସମୟ ଦେଇଦେଉ, 7 ଦିନ ସମୟ ଦେଉ, ଏତିକି ପଲ୍ୟୁସନ୍ ସେଣ୍ଟର ଗୋଟେ ଗୋଟେ ଜାଗାରେ ଖୋଲି ଦିଆଯାଉ ଯେ ଏଇ ସମୟରେ ଯାଇକିରି ପଲ୍ୟୁସନ୍ କରିନିଅନ୍ତୁ।
ତାଙ୍କର ପଲ୍ୟୁସନ୍ ସେଣ୍ଟର ସବୁ ଥିଲା, ସବୁ ମାରୁତି ଭ୍ୟାନରେ ରୋଡ଼ ସାଇଡ଼୍ରେ ସବୁ ରହିଥିଲା, ସେ ସବୁ ବନ୍ଦ କରିଦେଇଛନ୍ତି, ତାକି ଆମେ ହଇରାଣ ବହୁତ ହେଉଛୁ।
ସକାଳ 7ଟାରେ କହିଲେ ଭୁବନେଶ୍ୱର ହେଉଛି ବୋଲି, ଭୁବନେଶ୍ୱର ଆସିଲି ମୁଁ। କହିଲେ ଜୟଦେବ ବିହାର ହେଉଛି, ଜୟଦେବ ବିହାରରେ ପାଇଲିନି। କହିଲେ ଗାନ୍ଧୀ ମାର୍କେଟରେ ହେଉଛି, ସେଠି ବି ପାଇଲିନି। କହିଲେ ଆପୋଲୋ ସାଇଡ଼୍ରେ ହେଉଛି, ସେଠି ବି ପାଇଲିନି। କହିଲେ ରମାଦେବୀ କଲେଜ ଆଗରେ ହେଉଛି, ସେଠି ବି ପାଇଲିନି। ସେଠି ମୋତେ କହିଲେ ଡମଣା ଛକରେ ହେଉଛି, ଡମଣା ଛକରେ ଗଲି ପେଟ୍ରୋଲ ଟ୍ୟାଙ୍କରେ, ସିଏ ବି ମନା କଲେ। ଏଇ ଜାଗାରେ କୋଉଟା କହିଲେ? ଏ କହିଲେ ପ୍ରାଚୀ ବିହାର ରହୁଛି। ମୁଁ ଏଠି ଜଷ୍ଟ ଆଜି ପ୍ରାଚୀ ବିହାରରେ ପହଞ୍ଚିକି ଗାଡ଼ି ଲଗେଇଲା ଆସିକି ଏଠି କ'ଣ ପୋଲିସ ବାଲା ପାଟିତୁଣ୍ଡ କରିଦେଲେ, ତାପରେ ପୋଲିସ ବାଲା ପଳେଇଲେ।
ଆଜ୍ଞା, ଏଇ ଯେଉଁ 60 ଟଙ୍କା ଦେଇ ଆମେ ପଲ୍ୟୁସନଟା କରିଥିଲୁ, ଯେଉଁ ରୋଡ଼ ସାଇଡ଼୍ରେ ସବୁ PCR van ଯେଉଁ ପଲ୍ୟୁସନ୍ ଗାଡ଼ି ରହୁଛି, ସେ ଗାଡ଼ି ଲାଗିଲା ପରେ ସେ ଯେଉଁ ପଲ୍ୟୁସନ୍ ଆମେ କରିଥିଲୁ ବି, ସେ ପଲ୍ୟୁସନ୍ର ଭ୍ୟାଲିଡ଼ିଟି ନାହିଁ। ଅନଲାଇନ୍ରେ ଆଗ ପଲ୍ୟୁସନ୍ କରିବାକୁ ପଡ଼ିବ, ତାପରେ ଫିଟନେସ୍। କାଲି ସକାଳେ ତ ଆମର ଫିଟନେସ୍ ସରିଯିବ ଆଜ୍ଞା, ତାର ଯେଉଁ ଫାଇନ୍ଟା ଭରପାଇ କିଏ କରିବ? ଯେତେବେଳେ ଶହେ ଶହେ କାଉଣ୍ଟର ଖୋଲିଥିଲେ, ସେଇଟା ଯେଉଁଠି ଲୋକ କରୁଥିଲେ ଅଜ୍ଞା, ଆପଣ 3ଟା କାଉଣ୍ଟରରେ କହୁଛନ୍ତି ଯେ 3 ଲକ୍ଷ ଗାଡ଼ିକି ଏକାବେଳେ ପଲ୍ୟୁସନ୍ କରିବାକୁ, କେମିତି ଆଜ୍ଞା ସମ୍ଭବ ଏଇଟା 2 ଦିନ 3 ଦିନ ଭିତରେ, ଯାହାକି ଆପଣ ପଲ୍ୟୁସନ୍ ଚେକିଂରେ 10 10 ହଜାର ଟଙ୍କା ଫାଇନ୍ କାଟୁଛନ୍ତି?
ଏ ଯେଉଁ ମୋଟର ଭେହିକିଲ୍ ଆକ୍ଟକୁ ନେଇକି ସେମାନଙ୍କର ଯେଉଁ ଦାବି ରହିଛି ଯେ ସରକାର ଆଉ ତାଙ୍କୁ କିଛି ଦିନ ସମୟ ଦିଅନ୍ତୁ, ଆଉ ସେମାନଙ୍କ ଉପରେ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ କଲେ ସେମାନଙ୍କର ବ୍ୟବସାୟ ଉପରେ ଏହା ପ୍ରଭାବ ପକାଉଛି ଆଉ ସେମାନେ ବହୁତ ହଇରାଣ ହରକତ ବି ହେଉଛନ୍ତି। ସକାଳ 7ଟାରୁ ଆସିକି ଏଠାରେ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।